ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ମୁଁ ଚାଲି ଚାଲି ଯାଉଛି ଏଇ କେନାଲ କଳକରେ। ତ କିଛି କଥା କହିବା ପାଇଁ ମୁଁ ଆଜି ଚାଲୁଛି। କାହିଁକି ଚାଲୁଛି ସାଙ୍ଗମାନେ? କାହିଁକିନା ଯେତେବେଳେ ମଣିଷ ସବୁକିଛି ହାରିଯାଏ, ସବୁ ଯେତେବେଳେ ମଣିଷ ଭାବେ ନାହିଁ କିଛି ଆଉ ମୁଁ ପାରିବିନି, କରିପାରିବିନି, ହାରାସ ହେଇଯିବ, ତ ସେତେବେଳେ ସେ କ'ଣ କରେ? ତା ମୁଣ୍ଡ କିଛି କାମ କରେନି। ସେଇଟା ମୁଁ କହିବି। ତ ଆପଣମାନେ ଆଜି ଦେଖନ୍ତୁ, ଆମ ଏଠି ତ ପାଣି ବହୁତ ଆଇଛି। ଦେଖନ୍ତୁ ଏଠି, ଏଇଟା କେନ୍ଦ୍ରାପଡ଼ା କେନାଲ ରୋଡ଼। କେନାଲ ରୋଡ଼ ଏଇଟା କେନ୍ଦ୍ରାପଡ଼ାର, ମାନେ ଏଇ କେନାଲଟା କେନ୍ଦ୍ରାପଡ଼ାକୁ ଯାଇଛି। ଏଠି ରେଗୁଲେସନ୍ ଅଛି, ଆଉ ଏପଟ ଗୋଟେ ଏପଟକୁ ସେପଟକୁ ଯିବା ପାଇଁ ଗୋଟେ ଅଛି। ବ୍ୟାକ୍ କ୍ୟାମେରା ଅନ୍ କରି ଆପଣମାନେ ଦେଖେଇବି ଜିନିଷଟା। ତ ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ଖୋଲିଲା ପରେ ମହାନଦୀ ଜଳ ଯେତେବେଳେ ଗେଟ୍ ଖୋଲି ଦେଇଛି, ଏସବୁ ପୁରା ପାଣି କେନାଲରେ। ତ ଆଜି ଆମେ ପୁରା ବସେଇଛୁ। ମୁଁ ଆଜି ଚପଲ ପିନ୍ଧିଛି, ଚପଲ ପିନ୍ଧିକି ଆଜି ଏଠି ଚାଲି ଚାଲି ଆସୁଥିଲି ଅଫିସ୍। ତ ଅଫିସ୍ ଆଜି ଦେଖାଉଛି ଆପଣମାନଙ୍କୁ, ଏଠି ଭଲ ଲାଗିଲାନି, ତ ବସି ଭାବିଲି ମୁଁ ସାଙ୍ଗମାନଙ୍କୁ କିଛି କହିବି, ଜଣେଇବି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଜଗତପୁର କେନାଲ ରୋଡ଼। ତ ଯେମିତି ବି କହୁଥିଲି ମୁଁ କି ମଣିଷର ବହୁତ କିଛି ଦୁଃଖ ସୁଖ ଥାଏ ସବୁବେଳେ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ଲାଗିକି ରୁହେ। ଆମର ଭିଡ଼ିଓ ଆସୁନଥିଲା, କ'ଣ ପାଇଁ ଆସୁନଥିଲା? ଆସୁଥିଲା, କିନ୍ତୁ ରେଗୁଲାର ବେଶୀ ଆମେ ଯେମିତି ଆଗରୁ ଛାଡ଼ୁଥିଲୁ ସେମିତି ଛାଡ଼ି ପାରୁନୁ। କାହିଁକିନା ଯେମିତି ମୁଁ କହିଲି ନା, ତ ଦୁଃଖ ସୁଖ ବହୁତ କିଛି ଲାଗିକି ଅଛି ଜୀବନରେ। ତ ଗୋଟେ କଳାକାର, ଯେକୌଣସି କଳାକାର ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ୟୁଟ୍ୟୁବରେ, ଇନଷ୍ଟାରେ, ଅନ୍ୟ ଅନ୍ୟ ମାଧ୍ୟମରେ ଯେଉଁମାନେ ବି କରୁଛନ୍ତି, ତ ସେମାନେ କ'ଣ କରୁଛନ୍ତି, ମାନେ ସମସ୍ତେ ଦର୍ଶକକୁ ଦେଖାଇବା ପାଇଁ ଆଉ ଯେଉଁ ଭିଉଅର୍ସ ମାନେ ଅଛନ୍ତି ତାଙ୍କୁ ଦେଖାଇବା ପାଇଁ ମୁହଁରେ ହସ ରଖି ସମସ୍ତେ ଭିଡ଼ିଓ କରୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି। କିନ୍ତୁ ଏଇଟା ତ ଅନସ୍କ୍ରିନ୍ ହେଇଗଲା, ବ୍ୟାକ୍ ସ୍କ୍ରିନ୍ ଗୋଟେ କ୍ୟାମେରା ଅଫ୍ କରିବା ପରେ ଯେଉଁ ତାଙ୍କର ନର୍ମାଲ ଲାଇଫ୍ ସେମିତି କେମିତି ବିତୁଛି, ଆଉ କେମିତି ଏ ସବୁ ଯାକ ଫ୍ୟାମିଲିକୁ ନେଇକି ଯେଉଁ ସଂଘର୍ଷ, ଏ ଦୁନିଆକୁ ନେଇକି ଯେଉଁ ସଂଘର୍ଷ, କାହାର ମାନେ ଫ୍ୟାମିଲି ପ୍ରୋବ୍ଲେମ୍, କାହାର ଫାଇନାନ୍ସ ପ୍ରୋବ୍ଲେମ୍, କାହାର ଫ୍ରେଣ୍ଡସ୍ ପ୍ରୋବ୍ଲେମ୍, କାହାର ଚାକିରି, ବହୁତ କିଛି। ତ ସେସବୁ ତ ଆମକୁ ଦେଖାଯାଉନି। ଆମେ ବି ଯାହାଙ୍କର ଭିଡ଼ିଓ ଦେଖୁଛେ, ତ ସିଏ ବି ସେମିତି କରୁଛନ୍ତି। ଆମେ ଯେଉଁ କରୁଛୁ ଆପଣମାନେ ଦେଖୁଛନ୍ତି, ଆପଣ କଲେ ଆମେ ଦେଖୁଛୁ, ଏମିତି ଲାଗିକି ରହିଛି। ତ ଏ ଭିତରେ ନା କିଛି ଲୋକ ଅଛନ୍ତି ପରିପ୍ରକାଶ କରିପାରନ୍ତି, ଆଉ କିଛି ଲୋକ ପରିପ୍ରକାଶ କରିପାରନ୍ତିନି। ତ ସେଇ ପରିପ୍ରକାଶ ଯେଉଁମାନେ କରିପାରନ୍ତି ତାଙ୍କ ଭିତରୁ ହେଉଛୁ ଆମେ, ଯେଉଁଟାକି ଆମେ କରିପାରୁନୁ ଭିଡ଼ିଓ ଆଗରେ କି ହଁ ମୁଁ କ'ଣ ଭଲ କଥା ନୁହଁ, କିନ୍ତୁ ଭିଡ଼ିଓ ଆସୁନି। ଆପଣମାନେ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଆମର ଫ୍ୟାମିଲି ମେମ୍ବର, ତ ଖରାପ ଭାବୁଥିବେ କି ଭଲ ଭାବୁଥିବେ ତ ମୁଁ ଜାଣିନି। ତ କହିବାର ଉଦ୍ଦେଶ୍ୟ, ଯେଉଁମାନେ ଦେଖୁଛନ୍ତି ତ ଭାବୁଥିବେ ଭିଡ଼ିଓ ଆସୁନି ରେଗୁଲାର ବେସିସ୍, ଏ ଆଉ ଭିଡ଼ିଓ କରୁନାହାନ୍ତି ବୋଲେ। ନାଇଁ, ଭିଡ଼ିଓ ଆମେ କରୁଛୁ, କିନ୍ତୁ ରେଗୁଲାର ବେସିସ୍ କରିପାରୁନୁ, ଏଇଟା ଦୁଃଖିତ, କ୍ଷମା କରିବେ। ଆଜି ବି ଯେଉଁ ମୁଁ ଭିଡ଼ିଓ କରୁଛି, ତ ସେ ଭିଡ଼ିଓ ଭଲ ଲାଗିବ କି ଖରାପ ଲାଗିବ ମୁଁ ଜାଣିନି। ମୁଁ ଏତିକି କହୁଛି ଯେ ଧୈର୍ଯ୍ୟ ଧରି ଅପେକ୍ଷା କଲେ ସବୁ ଜିନିଷ ହେଇପାରିବ, ନିଶ୍ଚୟ ହେବ, ହେବନି କାହିଁକି? ଏମିତି କିଛି ଜିନିଷ ନାହିଁ ହେଇପାରିବ, ସବୁ ଜିନିଷ ହେଇପାରିବ। କିନ୍ତୁ ମଣିଷ ଯେହେତୁ ଆମେ ମଣିଷ, ଆମର ଗୋଟେ ହେଉଛି ପ୍ରୋବ୍ଲେମ୍ କ'ଣ ନା, ସେ ଯେଉଁ ପ୍ରୋବ୍ଲେମ୍ ଯେଉଁଟା ଅଛି ଆମର, ଆମେ ଧୈର୍ଯ୍ୟ ରଖିପାରୁନୁ। ସେ ବି ମୁଁ କହୁଛି, କିନ୍ତୁ ମୁଁ ବି ସେ ସିଚୁଏସନ୍ରେ ଗତି କରୁଛି। କ'ଣ ମୁଁ ବି ଭଗବାନ ନୁହଁ ନା, ଆମେ ମଣିଷ, ତ ଆମେ ବି ସେ ସିଚୁଏସନ୍ରେ ଗତି କରିପାରୁନୁ ବେଳେବେଳେ। ତାପରେ ବି ଦେଖ, ଆମେ ସବୁ ଯାକ ଜଣଙ୍କ ଉପରେ ଛାଡ଼ିଛେ ଯେହେତୁ ତ ଟେନସନ୍ ନେବା କଥା କିଛି ନୁହେଁ। କିନ୍ତୁ ଏମିତି କିଛି ପରିସ୍ଥିତି ଅଛି ଯେଉଁଟା ଟେନସନ୍ ଆମେ ନେଉଛେ, ନେବାକୁ ବାଧ୍ୟ ହେଉଛି, କାହିଁକିନା ସବୁ ଜିନିଷ ଆମକୁ ଭାବିବାକୁ ପଡ଼ୁଛି, ସବୁଆଡ଼େ କିଛି କରିବାକୁ ପଡ଼ୁଛି।
ଆଉ ଏଣ୍ଟରଟେନମେଣ୍ଟ କରିବାକୁ ହେଲେ ମନରେ ଖୁସି ଥିବା ଦରକାର। ଆଉ ମୁଁ ବି ବହୁତ କିଛି ସିଚୁଏସନ୍ ଦେଖିଛି, ଶୁଣିଛି ବି। ଜଣେ ଯାତ୍ରା କଳାକାର ଥିଲେ, ଯିଏକି ତାଙ୍କର ବାପା ଏକ୍ସପାୟାର କରିଯାଇଥିଲେ, କିନ୍ତୁ ତାଙ୍କର ସେଠି ଷ୍ଟେଜ୍ ଉପରେ ଗୋଟେ କମେଡ଼ି ସିନ୍ ଥିଲା। ତ ମାନିବାକୁ ପଡ଼ିବ, ସିଏ ସାଲ୍ୟୁଟ୍ ତାଙ୍କୁ। ସିଏ ଏଥିରେ ଆମର ଖୋଲା କଥା ଗୋଟେ ଥିଲା, ଖୋଲା କଥାର ଓଟିଭିରେ ସେ ଆସି କହୁଥିଲେ କି ମୁଁ ସେ ଟାଇମ୍ରେ ମୁଁ ହସିକି ସେ ପରଫର୍ମାନ୍ସ ଦେଇଛି, ଦର୍ଶକ ତାଳି ବି ମାରିଛନ୍ତି। ତ ମାନିବାକୁ ପଡ଼ିବ। ତ ଆଜି ମୁଁ ଏଇଥିପାଇଁ ଭିଡ଼ିଓ କରୁଛି କି ଖରାପ ଭାବିବେନି ସାଙ୍ଗମାନେ, ବହୁତ କିଛି ଜିନିଷକୁ ଆମେ ସହିକି ଆଉ ଧୈର୍ଯ୍ୟ ଧରିକି ଦାନ୍ତ ଦେଖିକି ଆମେ ଭିଡ଼ିଓ କରୁଛୁ। ସେଟା ହେଉଛି ଆପଣଙ୍କ ଭଲ ପାଇବା, କାହିଁକିନା ଆପଣଙ୍କ କମେଣ୍ଟ ଆଉ ଲାଇକ୍ ସେତିକି ଆସୁଛି ଆଉ ସେତିକି ଆପଣ ଭଲ ପାଇବା ଦେଉଛନ୍ତି ବୋଲି ଆମେ ସେଇ ଜିନିଷ କରିପାରୁଛୁ, ନହେଲେ କରିପାରିବୁନି। ତ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ ଆପଣମାନଙ୍କୁ। ଆପଣମାନେ କମେଣ୍ଟ ଦେଇଛନ୍ତି ବୋଲି ଆଜି କରୁଛୁ କି କାହିଁ। ଆଉ କମେଣ୍ଟ ଯଦି ଆପଣଙ୍କର ନ ଆସିବ ନା, ତ ଯେଉଁ ଭିଡ଼ିଓ ଆମେ ଏଇଖିଣା ହସିକି କରୁଛୁ ସେ ଭିଡ଼ିଓ ଆମେ କରିପାରିବୁନୁ। ତ ଏମିତି ବହୁତ କିଛି ଅଛି ଯେଉଁଟାକି ପରିପ୍ରକାଶ କରିହେବନି। ତ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି ସାଙ୍ଗମାନେ ଆପଣମାନଙ୍କୁ, ଆମ ଭିଡ଼ିଓ ସର୍ଟସ୍ ଆଉ ଫୁଲ୍ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଭିଡ଼ିଓ ରେଗୁଲାର ବେଶୀ ଆସିବ, ରେଗୁଲାର ବେସିସ୍ରେ ଭିଡ଼ିଓ ଆସିବ, ନିଶ୍ଚୟ ଆସିବ। ଆପଣଙ୍କ ଭଲ ପାଇବା ଅଛି, ନିଶ୍ଚୟ ଆସିବ। ଆଉ ମେନ୍ ହେଲା ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚୁନି, ଏଇଟା ଗୋଟେ ଖରାପ ଲାଗୁଛି ଯେ ଆମେ କ'ଣ ଏମିତି ଜାଣିନୁ ତ ୟୁଟ୍ୟୁବରେ ତ ଆମେ ବି ନୁହଁ, କ'ଣ ଏମିତି କରିଛୁ କି କରିବାକୁ ଚାହୁଁଛୁ କି କ'ଣଟା କରିବୁ ଭଲ ପହଞ୍ଚିବ ଆପଣମାନେ ଚାହୁଁ ଜାଣିପାରୁନୁ। ତ ଆସ୍ତେ ଆସ୍ତେ ସେଇଟା ଇମ୍ପ୍ରୁଭମେଣ୍ଟ କରୁଛୁ, ଆମେ କରିବୁ ନିଶ୍ଚୟ। ମୋର ବହୁତ ଇଚ୍ଛା ସତରେ ସାଙ୍ଗମାନେ, ମୁଁ ବହୁତ ଇଚ୍ଛା। ଆଜି ରାକ୍ଷୀ ନାହାନ୍ତି ପାଖରେ, ମୁଁ ତ ଅଫିସ୍ ଯାଉଛି। ଅଫିସ୍ ପ୍ରେସର୍ ଭିତରେ ଆଉ ଇଏ ସବୁ ଜିନିଷ ଭିତରେ ଏସବୁ ଜିନିଷ କରିବା ଗୋଟେ ଟିକେ ମୁସ୍କିଲ ହେଉଛି। ଆଉ ତାପରେ ବି ଯେତେବେଳେ କରିବାକୁ ଇଚ୍ଛା, ରାକ୍ଷୀ ବହୁତ କହୁଛନ୍ତି ରାକ୍ଷୀ ଭିଡ଼ିଓ କରିବା ପାଇଁ, କିନ୍ତୁ ମୁଁ କରିପାରୁନି, କାହିଁକି ନା ମେଣ୍ଟାଲି ଟିକେ ଷ୍ଟ୍ରଙ୍ଗ ରହିବା ଦରକାର। ଗୋଟେ ଭାଇ ବି ଆମର କହୁଥିଲେ, ମୁଁ ଭାଇଙ୍କ ନାଁ ନେବିନି, କାହିଁକି ନା ଭାଇଙ୍କ ନାଁ ନେଇ ଯଦି କହିବି ତ ଆପଣମାନେ କହିବେ ଯେ ପ୍ରମୋଟ୍ କରୁଛନ୍ତି, ଭାଇଙ୍କ ନାଁ ନେଇ କହୁଛନ୍ତି। ତ ଭାଇଙ୍କ ନାଁ କହିବିନି, ଖାଲି ଭାଇ ଯଦି ମୋ ଭିଡ଼ିଓ ଭାଇଙ୍କ ପାଖରେ ପହଞ୍ଚେ, ତ ସେ ଭାଇ ଜଣେ ଅଛନ୍ତି, ବ୍ଲଗ୍ କରୁଛନ୍ତି, ଫ୍ୟାମିଲି ବ୍ଲଗ୍। ତ ସିଏ କହିଥିଲେ ଯେ ଆମେ ବି ମେଣ୍ଟାଲ ପ୍ରେସରରେ ରହିକି ଆପଣମାନଙ୍କୁ ହସଉଛୁ ଆଉ କିନ୍ତୁ ଆମ ଭିତରେ ବହୁତ ଦୁଃଖ ଅଛି। ପୁରା ସିଚୁଏସନ୍ ସିଏ ଯାହା କହୁଥିବ ଏକଦମ ଠିକ୍। ସମସ୍ତ ଲାଇଫ୍ରେ କିଛି ନା କିଛି ହେଉଛି, ତାକୁ ଏଡ଼େଇ ଦେଇକି ଆଉ ଭିଡ଼ିଓ କରୁଛୁ ହସିକି। ସେଇଟା କେବଳ ଆପଣମାନଙ୍କ ପାଇଁ ସାଙ୍ଗମାନେ, କାହିଁକିନା ଆପଣମାନେ କମେଣ୍ଟ ଲାଇକ୍ ଦେଉଛନ୍ତି ତ ସେଇଟା ଭଲ ଲାଗୁଛି। ଆଉ ଦୁଃଖଟାକୁ ସେଇ ହିଁ ଗୋଟେ ପ୍ଲସ୍ ପ୍ଲସ୍ ମାନେ ମାଇନସ୍ କରିଗଲେ ଆମ ଦୁଃଖଟା ମାଇନସ୍ ହେଇଯାଉଛି, ଖୁସିଟା ପ୍ଲସ୍ ହେଇଯାଉଛି। ତ ବହୁତ ବହୁତ ଏମିତି ସପୋର୍ଟ ଦେଉଥାନ୍ତୁ ସମସ୍ତଙ୍କୁ, ମୋତେ ନୁହେଁ ସମସ୍ତଙ୍କୁ ଦିଅନ୍ତୁ। ସମସ୍ତେ ତାଙ୍କ ଦୁଃଖକୁ ଲୁଚେଇକି ହସି କହୁଛନ୍ତି, ସେଇଟା ବହୁତ ବଡ଼ କଥା। ତ ଏମିତି ଆପଣ ଭଲ ପାଇବା ରହିବ ଆଗକୁ ଆଶା ରଖିଛୁ। ତ ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ। ପୁଣି ଦେଖା ହେବ ଗୋଟେ ଭଲ ମାଇଣ୍ଡ ଫ୍ରେଶ୍ କରିକି ଭିଡ଼ିଓ କରିବୁ। ତ ଆଜି ରାକ୍ଷୀ ନାହାନ୍ତି ଅବଶ୍ୟ, ମୁଁ ଏକୁଟିଆ ଅଛି। ତ ଭାବୁଥିଲି ରାକ୍ଷୀକି ଜଣେଇବିନି, ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓଟା ପହଞ୍ଚେଇବି। ରାକ୍ଷୀ କହୁଥିଲେ ନାଇଁ ଭିଡ଼ିଓ କରନି, ଘରେ ବି କହୁଥିଲେ, କିନ୍ତୁ ମୁଁ ଚାହିଁଲି ଯେ ନାଇଁ, ମୁଁ ସାଙ୍ଗମାନଙ୍କ ପାଖରେ ପହଞ୍ଚେଇବି ଭିଡ଼ିଓଟା, କହିବି କିଛି ନାହିଁ ୟା ଦେହରେ। ସାଙ୍ଗମାନଙ୍କ ପାଖରେ ଜାଣିବା ଦରକାର କି ଜିନିଷ କ'ଣ ହେଉଛି। ଏଇଟା ହିଁ ଦୁଃଖ କଥା ହେଉଛି, ଆଉ କିଛି ନାହିଁ। ସାଙ୍ଗମାନେ, ନିଶ୍ଚୟ ଭିଡ଼ିଓ ଆସିବ। ତ ଆପଣମାନଙ୍କ କମେଣ୍ଟ ଭଲ ପାଇବା ନିଶ୍ଚୟ ଅଛି, ମାନେ ଆଗକୁ ଏମିତି ଭିଡ଼ିଓ ହିଁ ଆସିବ, କିଛି ଅସୁବିଧା ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସାଙ୍ଗମାନେ, ରହିଲୁ, ନମସ୍କାର।